ଉଦଳାର ଚାଉଳ ଭଜା, ଯେତିକି ମଜା ସେତିକି ସଜା। ସୁଉଚ୍ଚ ପାହାଡ଼ର ବୁକୁଚିରି ବହିଯାଉଛି ଝରଣା। ଏହାର କୁଳୁକୁଳୁ ନାଦ କାନରେ ବାଜିଲେ ମନରୁ ସବୁ ଅବସାଦ ଦୂର ହୋଇଯିବ। ପ୍ରକୃତି କୋଳରେ କିଛି ସମୟ ହଜିଯିବା ଭଳି ଲାଗିବ। ହେଲେ ଏହି ଜଳପ୍ରପାତର ମଜା ନେବାକୁ ହେଲେ ଆପଣଙ୍କୁ ବେଶ ସଜା ବି ପାଇବାକୁ ପଡ଼ିବ। ସେଇଥିପାଇଁ ତ ଏହି ପର୍ଯ୍ୟଟନ ସ୍ଥଳୀର ନାଁ ଚାଉଳ ଭଜା। ଯେତିକି ମଜା ସେତିକି ସଜା।
ଖୁସି ତ ସାର୍ ବହୁତ ଲାଗୁଛି, କାହିଁକିନା ଏଇଭଳିଆ ପ୍ରାକୃତିକ ଜିନିଷ ଦେଖିବାକୁ ସବୁ ଲୋକ ହିଁ ପସନ୍ଦ କରନ୍ତି। ତ ଦେଖିକି ତ ବହୁତ ଭଲ ଲାଗୁଛି। ଆମେ ତ ଅଲରେଡ଼ି ଯାଇନୁ, ମାନେ ଜାଗାରେ ପହଞ୍ଚିନୁ, ତ ଦେଖିକି ବହୁତ ଭଲ ଲାଗୁଛି। ଯେଉଁ ପାଣି ଅଳ୍ପ ଧୀରେ ଧୀରେ ପାଣି ଝରି ଝରିକା ଯାଉଛି, ସୁନ୍ଦର ସୁନ୍ଦର ଯେଉଁ ପଥର ପଡ଼ିଛି, ସେଗୁଡ଼ା ଦେଖିବାକୁ ବହୁତ ଖୁସି ଲାଗୁଛି।
ନେଚର ପୁରା ବହୁତ କ୍ଲିନ୍ ଅଛି, ପୁରା ସୁନ୍ଦର ଅଛି ଜାଗା, ଆଉ ବହୁତ କ୍ଲିନ୍ ଅଛି ଜାଗା ଗୁଡ଼ାକ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ସପଞ୍ଚୁଆ ପଞ୍ଚାୟତ ଅଧୀନରେ ରହିଛି ଏହି ଜଳପ୍ରପାତ, ଯାହାକି ଜାତୀୟ ଉଦ୍ୟାନ ଶିମିଳିପାଳ ଭିତରେ ଅଛି। ଜଙ୍ଗଲ ଭିତରେ ଥିବା ପଥର ସନ୍ଧିରେ ପଶି ଝରଣା ପାଣିରେ 3ରୁ 4 କିଲୋମିଟର ଚାଲିକି ଦୁଇଟି ଝରଣା ପାର ହେଲେ ପଡ଼ିବ ଚାଉଳ ଭଜା ଜଳପ୍ରପାତ। ହେଲେ ଏଥିପାଇଁ ପଥରରେ ଲାଗିଥିବା ତୀର ଚିହ୍ନ ଦେଖି ଆଗକୁ ଯିବେ, ନହେଲେ ବାଟବଣା ହେବାର ସମ୍ଭାବନା ଅଛି। କେଉଁଠି ବଡ଼ ପଥର ଚଢ଼ିବେ, କେଉଁଠି ବିପଦପୂର୍ଣ୍ଣ ଭାବରେ ଉପରୁ ତଳକୁ ଓହ୍ଲାଇବେ, ଯାହା ଯେତିକି କଷ୍ଟଦାୟକ ସେତିକି ଦୁଃସାହସିକ। ହେଲେ ଝରଣା ପାଖରେ ପହଞ୍ଚିଲେ ସବୁ କଷ୍ଟ ଭୁଲିଯିବେ।
ବହୁତ ସୁନ୍ଦର, ବହୁତ ବଢ଼ିଆ, ନେଚର ବହୁତ ଭଲ, ଆଉ ଜଙ୍ଗଲ ଭିତରେ ଆଡ଼ଭେଞ୍ଚର ଭଳିଆ ଲାଗୁଛି, ପୁରା ବହୁତ ବହୁତ ସୁନ୍ଦର ଲାଗୁଛି। ଜଙ୍ଗଲ ଭିତରେ ଦେଇକି ଯାଉଛୁ, ଟିକେ ମାନେ ଯିବା ଲାଗି ଟିକେ ରାସ୍ତା ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ରାସ୍ତାକୁ କରିବା ପାଇଁ ଗଲେ ପୁଣି ଗଛ କାଟିବା ପାଇଁ ପଡ଼ିବ। ପୁଣି ଗଛକୁ ସୁରକ୍ଷା ରଖିକି ଆମେ ଯଦି କିଛି ରାସ୍ତାର ବ୍ୟବସ୍ଥା କରିପାରିବୁ ସରକାରଙ୍କ ତରଫରୁ, ସେଇଟା କହିବୁ ଆଉ।
ଏବେ ଚାଉଳ ଭଜା ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି, ଆଗମନ ହେଉଛି। ତେଣୁ ଏହାର ବିକାଶ ଦିଗରେ ପ୍ରଶାସନ ନଜର ଦେଲେ ମୟୂରଭଞ୍ଜର ପର୍ଯ୍ୟଟନ କ୍ଷେତ୍ରର କଳେବର ବୃଦ୍ଧି ପାଇପାରନ୍ତା। ମୟୂରଭଞ୍ଜ ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍,